ଆସନ୍ତୁ ଧାମରା ଯିବା, କ'ଣ ବର୍ତ୍ତମାନର ସ୍ଥିତି ସେଠି? ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, କେତେ ଜୋରେ ପବନ, କେମିତି ବର୍ଷା, କ'ଣ ବର୍ତ୍ତମାନର ଦୃଶ୍ୟ ସେଠି?
ଦେଖନ୍ତୁ, ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ପ୍ରଭାସକୁ କହିବି ସେ ଦେଖେଇବେ। ପ୍ରଚଣ୍ଡ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବହୁତ ମାତ୍ରାରେ ବଢିଛି। ଜଷ୍ଟ କିଛି ସମୟ ପୂର୍ବରୁ ଯୋଉଠି ଗଛ ପଡ଼ିଥିଲା ସେ ଦୃଶ୍ୟ ମୁଁ ଦେଖାଉଥିଲି। ଯଦି ଆମେ ସେଇଠୁ ଏ ପର୍ଯ୍ୟନ୍ତ ନ ଆସିଥାନ୍ତୁ ତାହେଲେ ସେ ଜାଗାରୁ ମଧ୍ୟ ବାହାରିବା ମୁସ୍କିଲ ହେଇଥାନ୍ତା, କିନ୍ତୁ ଆମେ ସେଠୁ ପଳେଇ ଆସିଛୁ। ବର୍ତ୍ତମାନ କିନ୍ତୁ ପବନର ବେଗ ଦେଖନ୍ତୁ ଏତେ ତୀବ୍ର ମାତ୍ରା ରହିଛି। ଗଷ୍ଟିଂ ୱିଣ୍ଡ ଯେଭଳି ଭାବରେ ଆଇଏମଡି କହିଥିଲା ଯେ gusting wind 120 kilometre per hour ବହିବ, ଲାଗୁଛି ସତରେ ଯେମିତି 120 କିଲୋମିଟର ବେଗରେ ପବନ କିମ୍ବା ତାଠୁ ବେଶୀ ଭଳିଆ ଲାଗୁଛି ପବନର ବେଗ। ତା ସହିତ ବର୍ଷାର ପରିମାଣ ଲାଗିଛି ଏବଂ କଣ୍ଟିନ୍ୟୁ 15 ମିନିଟ୍ ହେଲା ଇଏ ଗୋଟିଏ ସ୍ପେଲରେ ଲାଗି ରହିଛି। ପୂର୍ବରୁ ଆମେ ଯେତେ ଥର ଦେଖାଉଥିଲୁ ସେତେବେଳେ ପବନ ହେଉଥିଲା, ଛାଡ଼ି ଯାଉଥିଲା, ବର୍ଷା ହେଉଥିଲା, ଛାଡ଼ି ଯାଉଥିଲା। ତ ବର୍ତ୍ତମାନ କିନ୍ତୁ 15 ମିନିଟ୍ ହେଲା କଣ୍ଟିନ୍ୟୁ ଏଇଭଳି ଭାବେ ରହିଛି। ଏ ଚିତ୍ର, ପବନର ଯୋଉ ଗର୍ଜନ, ସୁ ସୁ ଗର୍ଜନ, ଏ ଭୟ ଲାଗୁଛି। ଏବଂ ରାତିରେ ଯେହେତୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ରହିଛି, ନିଶ୍ଚିତ ଭାବେ ଏ ଦୃଶ୍ୟ ଦେଖନ୍ତୁ। ଧାମରା ବର୍ତ୍ତମାନ ପୁରା ବାତ୍ୟାର ଯୋଉ ପ୍ରଭାବ ରହିଛି ସେ ପ୍ରଭାବ ଭିତରେ ଆସି ସାରିଛି। ଗଛ ପତ୍ର ଆମେ ଅନେକ ସ୍ଥାନରେ ଦେଖିଛୁ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ତାର ଛିଣ୍ଡି ଯାଇଛି, ଗଛ ବହୁତ ଜାଗାରେ ଉପୁଡ଼ି ପଡ଼ିଛି। ବଜାର, ଧାମରା ବଜାରରେ ମଧ୍ୟ ସ୍ଥିତି ସେଭଳି ଭାବରେ ରହିଛି। ଏ ଦୃଶ୍ୟ ହେଉଛି ଧାମରାର ଏବଂ ବର୍ତ୍ତମାନ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ଚାଲିଛି। ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ମନୋଜ, ଇଏ ଭାରି ହୃଦୟ ବିଦାରକ ନହେଲେ ମଧ୍ୟ ଗୋଟେ ହୃଦୟ ସ୍ପର୍ଶୀ ଦୃଶ୍ୟ। ଏତେ ଜୋରରେ ଝଡ଼ ତୋଫାନ ଚାଲିଛି, କିନ୍ତୁ ସିସିଟିଭି ଉପରେ ଦୁଇଟି ପାରା ବସିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବାତ୍ୟାରୁ ରକ୍ଷା ପାଇବା ପାଇଁ କୋଉଠୁ ଉଡ଼ିକି ଆସିକି ସେମାନେ ଏଇଠି ବସିଛନ୍ତି। ଇଏ ତାଙ୍କର ଘର ନୁହେଁ କିମ୍ବା ଏଇଠି ସେମାନେ ବସନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ ସେମାନେ ଆସିକି ସିସିଟିଭି ଉପରେ ଦୁଇଟି ପାରା ଆଶ୍ରୟ ନେଇଛନ୍ତି, ବସିଛନ୍ତି। ବାତ୍ୟା ଟଳିଗଲେ ପୁଣି ଆଉଥରେ ସେ ଚାଲିଯିବେ। ଆଉ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ। ଗଛ ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା ଯେ ପବନର ବେଗ ବର୍ତ୍ତମାନ କଣ ରହିଛି, କେତେ ତୀବ୍ରତାର ସହିତ ବର୍ତ୍ତମାନ ଏଠି ପବନ ବହୁଛି। ଆମେ ଯୋଉ ହୋଟେଲରେ ଅଛୁ ସେ ହୋଟେଲ ବାହାର ଏ ଦୃଶ୍ୟ ଇଏ ବୟାନ କରୁଛି ଆମେ ଯେ ବର୍ତ୍ତମାନ ବର୍ଷାର ପରିମାଣ ତା ସହିତ ପବନର ବେଗ ମଧ୍ୟ କେତେ ମାତ୍ରା ରହିଛି। ଗୋଟେ ଆଇସ୍କ୍ରିମ ଟ୍ରଲି ଥିଲା, ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ସେ ଟିକେ ଦେଖେଇବେ। ସେ ଆଇସ୍କ୍ରିମ ଟ୍ରଲି ମଧ୍ୟ ପୁରା ଲେଉଟି ପଡ଼ିଛି। ତାକୁ ଶକ୍ତ ଭାବରେ ସେଠି ବନ୍ଧା ଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଉପୁଡ଼ି ଯାଇଛି। ଅନେକ ଏମିତି ରହିଛି ପ୍ଲାଷ୍ଟିକ ପଦାର୍ଥ, ଆଜବେଷ୍ଟ ମଧ୍ୟ ଉଡ଼ିକି ଏପଟ ସେପଟ ଯାଉଛି। ଏ କାରକୁ ଆପଣ ଦେଖିପାରୁଥିବେ, ଏ ହ୍ୱାଇଟ୍ କଲର ଯୋଉ କାର, ଏ କାର ମଧ୍ୟ ଦୋହଲୁଛି। ତ ହିସାବ କରନ୍ତୁ ପବନର ବେଗ ବର୍ତ୍ତମାନ କେତେ ରହିଛି। ଆପଣ ଯଦି ଦେଖିପାରୁଥିବେ ତାହେଲେ କାର ମଧ୍ୟ ଏଠି ପୁରା ଦୋହଲି ଯାଉଛି, ଯୋଉ ଗଛ ଗୁଡ଼ିକ ରହିଛି। ବର୍ତ୍ତମାନ ବିପଦ ଏହା ଯେ ପବନ ବହିବା ସାଙ୍ଗକୁ ଖୋଲା ସ୍ଥାନକୁ ଯିବା କଥା ନୁହଁ, କାହିଁକି କୌଣସି ପଦାର୍ଥ ଯଦି ଉଡ଼ିକି ଆସିଲା ତାହେଲେ ଯଦି କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏତିକି ଆମେ କହିପାରିବା ବର୍ତ୍ତମାନ ଧାମରାରେ ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତାର ପ୍ରଭାବ ଏଠି ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ପବନର ବେଗ ତୀବ୍ରତର ହେବାରେ ଲାଗିଛି। ସକାଳୁ ଯେତିକି ପବନ ଥିଲା ଏବଂ ଘଣ୍ଟାଏ ପୂର୍ବରୁ ଆମେ ଯାହା ଦେଖାଉଥିଲୁ, ବର୍ତ୍ତମାନ ତାଠୁ ମଧ୍ୟ ଅଧିକ ବେଗରେ। ଏବଂ ବାତ୍ୟା ବେଳେ ଯୋଉ ପବନ ଶବ୍ଦ କରିଥାଏ, ଗର୍ଜନ କରିଥାଏ, ସେ ଗର୍ଜନକୁ ଆମେ ସ୍ପଷ୍ଟ ଭାବରେ ଶୁଣିପାରୁଛୁ ଏବଂ ତାର ଚିତ୍ର ଗଛ ମାଧ୍ୟମରେ ଆମେ ଦେଖିପାରୁଛୁ ଯେ କେମିତି ବର୍ତ୍ତମାନ ବାତ୍ୟାର ଏଠି ପ୍ରକୋପ ରହିଛି। ତାର ଯୋଉ ଗର୍ଜନ, ତା ସହିତ ତାର ଯୋଉ ଧ୍ୱସ୍ତ ବିଧ୍ୱସ୍ତ କରିବାର ଯୋଉ ଶକ୍ତି ସାମର୍ଥ୍ୟ ବାତ୍ୟାର ରହିଛି, ତା ମଧ୍ୟ ଆମେ କ୍ରମଶଃ ଦେଖୁଛୁ। ତ ଇଏ ହେଉଛି ପ୍ରକ୍ରିୟା, ଲ୍ୟାଣ୍ଡଫଲର ପ୍ରକ୍ରିୟା। ଆଇଏମଡି ୟା ପୂର୍ବରୁ କହିଥିଲା ଘଣ୍ଟା ପ୍ରତି 12 କିମ୍ବା 15, 13 ଏଇ ହିସାବରେ ଘଣ୍ଟା ପ୍ରତି ଧୀରେ ଧୀରେ କରିକି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଥିଲା। ବର୍ତ୍ତମାନ ଆସିକି ଲ୍ୟାଣ୍ଡଫଲ ପ୍ରକ୍ରିୟା ଷ୍ଟାର୍ଟ ହେଉଛି। ୟାର ବହୁତ ପୂର୍ବରୁ ମଧ୍ୟ ଆଇଏମଡି ସେ କଥା କହିଥିଲା, ଭିତରକନିକା ଏବଂ ଧାମରା ଭିତରେ ଲ୍ୟାଣ୍ଡଫଲ ହେବାର ଚାନ୍ସ ବେଶୀ ଅଛି। ତା ସହିତ ସିଏମ୍ ମଧ୍ୟ ସେ କଥା କହିଥିଲେ କି ଭିତରକନିକାରେ ମଧ୍ୟ ଭିତରକନିକା କିମ୍ବା ତା ଆଖପାଖ ଅଞ୍ଚଳ ମଧ୍ୟ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। 11ଟା ବେଳେ ଯେଉଁ ପ୍ରେସମିଟ୍ କରିଥିଲେ, ସେ ପ୍ରେସମିଟ୍ର ଯେଉଁ କହିଥିଲେ, ସେଇ ଆକଳନ ଅନୁଯାୟୀ, ଆଇଏମ୍ଡିର ଯେଉଁ ଆକଳନ ଅନୁଯାୟୀ ବର୍ତ୍ତମାନ ଧାମରାରେ ଏହାର ପ୍ରଭାବ ପୁରା ଦେଖିବାକୁ ମିଳିଛି। ବର୍ଷାର ପରିମାଣ, ପବନର ବେଗ ବଢ଼ି ଚାଲିଛି। ମନୋଜ।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଧାମରାରୁ ଦ୍ୱିତୀକୃଷ୍ଣ ପହି ବରିଷ୍ଠ ସହଯୋଗୀ ଯେଭଳି ଭାବେ ସୂଚନା ରଖୁଥିଲେ ଯେ ବାହାରେ ପବନର ବେଗ ଅଧିକ ରହିଛି ଏବଂ ସେହି ଅନୁପାତରେ ବର୍ଷା ମଧ୍ୟ ଜାରି ରହିଛି। ବହୁତ ଜୋରରେ ପବନ ବର୍ତ୍ତମାନ ଧାମରାରେ ବହୁଛି ଏବଂ ଦ୍ୱିତୀ କିଛି ସମୟ ତଳେ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରୁଥିଲେ। ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ସେ ସୂଚନା ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଲୁ ଏବଂ ବର୍ତ୍ତମାନ ଧାମରାରେ ପବନର ବେଗ ଟିକେ ବଢ଼ିଛି।